ଆମର ଅତିଥି ଆମ ଗହଣକୁ ଆସିଛନ୍ତି, ପିଲାମାନଙ୍କର ଆମର ହାତ ଉଠୁନି, ଇଏ ଗୋଟେ ଲଜ୍ଜାଜନକ କଥା। ହଁ, କହିଲା ପିଲାମାନଙ୍କର ହାତ ଉଠିବ। ସାର୍ଙ୍କୁ ଅନୁରୋଧ କରିବି, ଜୟେନ୍ଦ୍ର ସାର୍ଙ୍କୁ।
Consultation prize Subhalakshmi Das, Arpita Ganguly, Priyambada Priyadarshini Das, Madhusmita Mallick ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁନୟନା ପ୍ରିୟଦର୍ଶିନୀ ଜାନି ଏବଂ ବର୍ଷା ପ୍ରଧାନ। ମାର୍ଥା ଏବଂ ସତ୍ୟନାରାୟଣ ମୁଦୁଲି। ପ୍ରିୟ ପେଣ୍ଟିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଉମାକାନ୍ତ ନାୟକ +3, ଉମାକାନ୍ତ ନାୟକ +3। ଏବେ ଅନୁରୋଧ ତମାମ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି। ଏବଂ ଝୋଟି କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟମ୍ବଦା ପ୍ରିୟଦର୍ଶିନୀ, ଯୁଗ୍ମ ଦ୍ୱିତୀୟ ସ୍ଥାନ ଅଧିକାର ପ୍ରିୟଦର୍ଶିନୀ, ଯୁଗ୍ମ ଦ୍ୱିତୀୟ ବିଜେତା ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଶିବାନୀ ମହାରଣା, ଯୁଗ୍ମ ତୃତୀୟ ବିଜେତା। ମଞ୍ଚ ଉପରକୁ ଆସନ୍ତୁ ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ତାପରେ ପ୍ରସ୍ତୁତ ରୁହନ୍ତୁ। ଏହାପରେ ବେଷ୍ଟ ଭଲେଣ୍ଟିୟର ଏହାପରେ ମଞ୍ଚକୁ ଆସିବେ। ବେହେରା ଏବଂ ଶିବାନୀ ମହାରଣା ଯୁଗ୍ମ ତୃତୀୟ
ତରଫରୁ ସିଲେକ୍ସନ ହୋଇ ରାଜ୍ୟ ସ୍ତରକୁ ଯାଇ ସେଇଠି ମଧ୍ୟ ପୁରସ୍କାର ପାଇଛନ୍ତି। ତେଣୁ ସେଇ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଗତ ବର୍ଷ ଏଇ ସେମୋଟିକର ଛାତ୍ର ଟପ୍ 20 ତାଲିକାରେ ରହିଥିଲେ। ଏଇ ବର୍ଷ ମଧ୍ୟ ରେଜଲ୍ଟ ପ୍ରକାଶ ପାଇନାହିଁ। ଆସନ୍ତା ଫେବୃଆରୀରୁ ପରୀକ୍ଷା ଆରମ୍ଭ ହେବ। ଖାଲି ପାଠରେ ନୁହଁ, ଅନେକ କ୍ଷେତ୍ରରେ ଆମର ଛାତ୍ରଛାତ୍ରୀମାନେ ସୁନାମ ଅର୍ଜନ କରିପାରୁଛନ୍ତି ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ। ବର୍ତ୍ତମାନ କାଜଲ ଆଚାର୍ଯ୍ୟ ଆସିଛନ୍ତି, ଯିଏ କରାଟିରେ ଯିଏ ଚମ୍ପିଆନ, ରାଜ୍ୟରେ ନୁହଁ ଦେଶରେ, ରାଜ୍ୟରେ ନୁହଁ ଦେଶରେ, ଭାରତବର୍ଷରେ ଇଏ ଚମ୍ପିଆନ ହାସଲ କରିକି ଆସିଛନ୍ତି କାଜଲ ଆଚାର୍ଯ୍ୟ। ତା ସାଙ୍ଗରେ ଆମର 3 ଜଣ ଛାତ୍ରୀ ଏଇ ହଷ୍ଟେଲର, ଏମାନେ ଜିଲ୍ଲା ସ୍ତରରୁ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ସ୍ତରକୁ ଯାଇଛନ୍ତି।
ପ୍ରତ୍ୟେକ କାମରେ ଯେଉଁମାନେ ଧୁରନ୍ଧର, ପାଠ ପଢ଼ିବା ସହିତ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଯେଉଁମାନେ ସବୁବେଳେ ମଧ୍ୟ ଆଗକୁ ଆସନ୍ତି, ପ୍ରତ୍ୟେକଟି କାର୍ଯ୍ୟକୁ ଯେଉଁମାନେ ଭଲ ଭାବରେ ତୁଲାନ୍ତି, ସମସ୍ତେ ପାଠ ପଢ଼ନ୍ତି, ତା ଭିତରେ ପାଠ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏବଂ ଭଲେଣ୍ଟିୟର ଅର୍ଥାତ୍ ଅଲରାଉଣ୍ଡର ଯେଉଁମାନେ, ସେମାନଙ୍କୁ ଏ ମଞ୍ଚରେ ଆମେ ପୁରସ୍କାର ପ୍ରଦାନ କରୁଛେ।
ଟିକେ ରହିଯାଅ। ଏଇ ଭଲେଣ୍ଟିୟର୍ସ ମାନେ ଏଇ ସେମୋ ଏମାନେ ଇଟା ଯୋଡ଼େ କରନ୍ତି। ଯେତେବେଳେ ରୋଷେଇ ସରିଗଲା, ପରଶୁଣି
ଆଦିତ୍ୟ ସ୍ୱାଇଁ, ରାଜେଶ ଖମାରୀ ଏବଂ ବିରୂପାକ୍ଷ ସେଠୀ, ଲକ୍ଷ୍ମୀଧର ସାହୁ, ପ୍ରଦ୍ୟୁମ୍ନ ରାଉତରାୟ, ଦୀପୁନ ନାୟକ, ସୁଦର୍ଶନ ରାଉତ ସମସ୍ତେ ମଞ୍ଚ ଉପରକୁ ଆସିବେ। ଉପସ୍ଥିତ ଥିବା ଅତିଥିମାନଙ୍କ ଗହଣରୁ ସମସ୍ତେ ପୁରସ୍କାର ଗ୍ରହଣ କରିବେ। ଏମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଯେ ଧୁରନ୍ଧର, ପାଠ ଯେମିତି ପଢ଼ନ୍ତି ସେମିତି ମଧ୍ୟ ସବୁ କାର୍ଯ୍ୟକ୍ରମରେ ଆଗରେ ଥାନ୍ତି, ସେମାନେ ସେଥିପାଇଁ ତାଙ୍କୁ ବେଷ୍ଟ ଭଲେଣ୍ଟିୟର ଆୱାର୍ଡରେ ସମ୍ମାନିତ କରାଯାଉଛି।
ଯୋଉ
ମାନେ ସମସ୍ତେ ମଞ୍ଚକୁ ଆସନ୍ତୁ, ଯେଉଁମାନେ ଆଜି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଏବଂ କରିବେ, ସେମାନଙ୍କୁ ମଧ୍ୟ ମଞ୍ଚରେ ସମ୍ବର୍ଦ୍ଧିତ କରିବା। ଦିବ୍ୟ, ଗାୟତ୍ରୀ ସମସ୍ତେ ଆସନ୍ତୁ। ରାଜଲକ୍ଷ୍ମୀ, ଲୋପାମୁଦ୍ରା ଯେଉଁମାନେ ଆଙ୍କରିଂ କରୁଛନ୍ତି ସମସ୍ତେ ଆସନ୍ତୁ।
ଜଣେ ସବୁ କିଛି ସମସ୍ତ ପିଲାମାନଙ୍କୁ ପରିଚାଳନା କରିବାରେ ଯେ ବେଶ ଧୁରନ୍ଧର, କମ୍ପ୍ୟୁଟର ସେଣ୍ଟରର ମ୍ୟାନେଜର ଅସିତ ବାବୁଙ୍କୁ ଅନୁରୋଧ କରୁଛି। ଅସିତ ଭାଇ ପଛରେ ବସିଛନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦୌଡ଼ିକି ପଳେଇ ଆସନ୍ତୁ ସେଠୁ। ବିଭୁ, ଅନୁ, ପୁଷ୍ପା, ସମସ୍ତ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କୁ ଅନୁରୋଧ, ସେମାନେ ମଞ୍ଚକୁ ଆସନ୍ତୁ।
ଆମର ସମସ୍ତ ଷ୍ଟାଫ୍ ମାନେ ମଞ୍ଚ ଉପରକୁ ଆସିଯାଆନ୍ତୁ।
ସମସ୍ତେ ବର୍ଷ ତମାମ ଅନେକ ପରିଶ୍ରମ କରନ୍ତି। ସେମିଓଟିକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଆଜି ସମଗ୍ର ଜିଲ୍ଲାରେ ଏକ ନମ୍ବର ହେବାରେ ଯେଉଁମାନଙ୍କର ହାତ ମଧ୍ୟ କମ୍ ନୁହେଁ, ଯେଉଁମାନଙ୍କର ଭୂମିକା ମଧ୍ୟ କମ୍ ନୁହେଁ, ସେମାନଙ୍କ ପରିଶ୍ରମ ଯେତେ କହିଲେ ମଧ୍ୟ ତାହା ଅବର୍ଣ୍ଣନୀୟ। ତାଙ୍କ ପରିଶ୍ରମ ସବୁବେଳେ ଅବର୍ଣ୍ଣନୀୟ। ସେମାନେ ସବୁବେଳେ ପ୍ରଚ୍ଛଦ ପଟେ ରହି ପିଲାମାନଙ୍କୁ ଭଲ ଖାଇବା ଦେବାଠୁ ଆରମ୍ଭ କରି ପରିଚାଳନାଗତ କ୍ଷେତ୍ରରେ ସମସ୍ତଙ୍କର ଅବଦାନ କମ୍ ନୁହେଁ। ତେଣୁ ଆଜି ଯେତେବେଳେ ବର୍ଷକୁ ଥରେ ଏ ଉତ୍ସବ ହେବ, ସମସ୍ତଙ୍କୁ ତ ଉତ୍ସାହିତ କରିବା ପାଇଁ ସମ୍ମାନିତ କରିବା, କିନ୍ତୁ ଯେଉଁମାନଙ୍କୁ ଛାଡ଼ିଦେଲେ ବାସ୍ତବରେ ସେମିଓଟିକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ କେବେ ବି ଗୋଟିଏ ସାଫଲ୍ୟମଣ୍ଡିତ କରିପାରିବ ନାହିଁ। ପିଲାମାନଙ୍କୁ ଆମେମାନେ କେବଳ ପାଠ ପଢ଼ାଉ ସତ, କିନ୍ତୁ ପ୍ରଚ୍ଛଦ ପଟେ ରହି ଯେଉଁମାନେ ପରିଷ୍କାର ପରିଚ୍ଛନ୍ନତାଠୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟ ଯେଉଁମାନେ କରନ୍ତି, ଯେଉଁମାନଙ୍କୁ ଛାଡ଼ିଦେଲେ ସେମିଓଟିକ୍ କେବେ ହେଲେ ଏତେ ଆଗକୁ ପରିକଳ୍ପନା କରାଯାଇ ନପାରେ। ତେଣୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମେ ପ୍ରତ୍ୟେକଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ସମସ୍ତେ ଯେତେବେଳେ ଛାତ୍ରଛାତ୍ରୀ ପ୍ରତ୍ୟେକଟି କାମରେ ସେମାନଙ୍କୁ ସେ ସାହାଯ୍ୟ ସହଯୋଗ କରନ୍ତି, ଗୋଟେ ଜୋରଦାର ହଲ୍ଲା ବୋଲ କରତାଳି ସହିତ ତାଙ୍କୁ କରିବା। ଖାଇବାଠୁ ଆରମ୍ଭ କରି ପରିଚାଳନା ପର୍ଯ୍ୟନ୍ତ ଆମ ସେମିଓଟିକ୍ର ଷ୍ଟାଫ୍ ମାନେ କେବେ ବି କୌଣସି ଗୁଣରେ କମ୍ ନୁହନ୍ତି। ସୁନିତା ମ୍ୟାଡାମ ହୁଅନ୍ତୁ କିମ୍ବା ଗୋଲି ସାର୍ ସବୁବେଳେ ପ୍ରଶଂସା କରନ୍ତି। ବାସ୍ତବରେ ଏତେ ଭଲ ଷ୍ଟାଫ୍ ଯେ ଯୋଉଠି ରହିବେ ସେ ଅନୁଷ୍ଠାନ ନିଶ୍ଚିତ ରୂପେ ନମ୍ବର 1 ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ସହିତ ଧନ୍ୟବାଦ ଅର୍ପଣ କରିବା ସମସ୍ତଙ୍କୁ।